ଶୁଣ ଶୁଣ ଶୁଣ।
রেডি কর, রেডি কর। আজকাল অনেক লোক হোয়াটসঅ্যাপ মাধ্যমে সাইবার ঠকের শিকার হচ্ছে গো।
ସାଇବର ଏକ୍ସପର୍ଟ ବୋଲୁଛନ୍ତି ଯେ ହଠାତ୍ ତମ ନମ୍ବର ଦିନେ ହ୍ୱାଟ୍ସଆପ୍ ଗ୍ରୁପରେ ଯୋଡ଼ି ହେଇଯିବ। ସେଥିରେ କିଛି ମେମ୍ବର ରୀତିମତ ଚାଟିଂ କରୁଥିବେ। ସେମାନେ ଅନଲାଇନରେ ଟ୍ରେଡିଂ କରିକି ଟଙ୍କା ଡବଲ ହେଇଯାଉଥିବା କଥା ଲେଖୁଥିବେ। ବୋଲେ ଡବଲ।
অনলাইন ট্রেডিংতে টাকা ইনভেস্ট করলে কি ডবল হয়?
ପ୍ରଥମେ ପ୍ରଥମେ ଟଙ୍କା ନିବେଶ କଲେ ସେମାନେ ସତ ସତିକା କିଛି ଡବଲ ଫେରେଇକି ତମର ବିଶ୍ୱାସ ତିଆରି କରନ୍ତି। ପରେ ସେମାନେ ସମ୍ପୃକ୍ତ ବ୍ୟକ୍ତିର ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନିଅନ୍ତି। ବୋଲେ କ୍ଲିନ୍ ବୋଲ୍ଡ।
তবে সে গ্রুপ মেম্বার কেমন চ্যাটিং করছিল?
ସେମାନେ ଜଣେ ଜଣେ ସମସ୍ତେ ଟକ ଅଛନ୍ତି ରେ ବାପୁ। ଲୋକମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ସେମାନେ ସିନ୍ତି ଆଗା ଚାଟିଂ କରିଥାନ୍ତି। କଥା ନେଇକି ଜାଲ ପାଇଁ ଲୋଭ ଦେଖାନ୍ତି, ଫସିବା ପାଇଁ ଲୁଟି ନିଅନ୍ତି ବୋଲେ।
ওটা নয় গো, ଫସେଇବା ପାଇଁ ଜାଲ ବିଛାନ୍ତି, ଲୁଟି ନେବା ପାଇଁ ଲୋଭ ଦେଖାନ୍ତି। তবে তো নতুন মেম্বার বিশ্বাস করে টাকা নিবেশ করলে ফসে যাবে।
ଯେ ଫସିଲା, ପ୍ରଥମେ ପ୍ରଥମେ ଡବଲ ରିଟର୍ନ ପାଇକି କୁରୁଳି ଯିବ। ତାପରେ ମୋଟା ରିଟର୍ନ ପାଇବା ପାଇଁ ମୋଟା ଇନଭେଷ୍ଟ କରି ବସିବ। ତାପରେ ତ ଇନଭେଷ୍ଟ ସାଙ୍ଗରେ ରିଟର୍ନ ମଧ୍ୟ ପଲେଇବ। ବୋଲେ ଅଫେରା ଧନ।
বুড়ি বাবা, তবে তো সব টাকা এমনি চলে যাবে, লোকেরা বরবাদ হয়ে যাবে।
ଯଦି କିଏ ତାଙ୍କ ହ୍ୱାଟ୍ସଆପ୍ ଗ୍ରୁପର ଜାଲରେ ଫସିକି ଚାଟିଂ କରିବ, ତାପରେ ଆଡମିନ୍ ଆଉ ଗୋଟେ ଟେଲିଗ୍ରାମ ଆପ୍ରେ ଆଡ୍ ହେବା ପାଇଁ ଲୋଭ ଦେଖେଇବ। ତାପରେ ସେ ଟ୍ରେଡିଂ ଆପ୍ରେ ଟଙ୍କା ଇନଭେଷ୍ଟ କରିବା ପାଇଁ ଆଟ୍ରାକ୍ଟ କରିବ। ହେଲେ ଲୋଭରୁ ମୃତ୍ୟୁ।
তবে তো সেসব সাইবার ঠকের কথা মানলে তো যে কেউ ফেসে যাবে।
ତେଣୁ ସେଥିପାଇଁ କୌଣସି ଅଜଣା ହ୍ୱାଟ୍ସଆପ୍ ଗ୍ରୁପରେ ଯୋଡ଼ି ନ ହେବା ଉଚିତ। ଯଦି ବା କିଏ ଆଡ୍ କରିଦେଲା, ତାହେଲେ ତୁରନ୍ତ ସେ ଗ୍ରୁପରୁ ବାହାରି ଯିବା ଦରକାର। ବୋଲେ ତୁମକୁ ଦୂର ଯିବାର।
হ্যাঁ, এরকমের ঠকামির শিকার ন হওয়ার জন্যে সচেতনতা আবশ্যক।
ତେଣୁ ସାବଧାନ ଆଜ୍ଞା, ଆପଣଙ୍କ ମୋବାଇଲକୁ ଆସୁଥିବା ସବୁଯାକ ମେସେଜ ଜେନୁଇନ୍ ନ ହେଇପାରେ। ସେଥିପାଇଁ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମ ଆପ୍ରେ ଟଙ୍କା ନିବେଶ କରନ୍ତୁ ନାହିଁ। ଲୋଭରେ ପଡ଼ି ସାଇବର ଠକଙ୍କ ଶିକାର ହେବାରୁ ନିଜକୁ ଦୂରେଇକି ରଖନ୍ତୁ। କଥା ନେଇକି ରହିବ, ବିଚଳିତ କଥା ମତା ଘୁରିଯିବ, ଫସିଲେ ଧନ ମନ ହାରିଯିବ ବୋଲେ।
ওটা নয় গো, କଥାରେ ଫସିଲେ ମଥା ଘୂରିବ, ବିଚଳିତ ମନେ ଧନ ହାରିବ।
ସେଟା ଆଜ୍ଞା।